ନଭେମ୍ବରରୁ ଆରମ୍ଭ ହୋଇଯାଏ ପର୍ଯ୍ୟଟନ ଋତୁ। ବିଭିନ୍ନ ପର୍ଯ୍ୟଟନ ସ୍ଥଳକୁ ଛୁଟେ ପର୍ଯ୍ୟଟକଙ୍କ ସୁଅ। ନିଜର ବ୍ୟସ୍ତ କର୍ମମୟ ଜୀବନରୁ ଟିକେ ବିରତି ନେଇ ବର୍ଷରେ ନିହାତି ଥରେ ସମସ୍ତଙ୍କ ଇଚ୍ଛା ଥାଏ କୋଉଠି ଟିକେ ବୁଲି ଆସିବାକୁ। ସେମିତି ଏକ ପର୍ଯ୍ୟଟନସ୍ଥଳୀ ହେଉଛି କୋରାପୁଟର ଡୁଡୁମା ଜଳପ୍ରପାତ। କରୋନା ସତ୍ତ୍ୱେ ବି ଏଠି ଆରମ୍ଭ ହୋଇଯାଇଛି ପର୍ଯ୍ୟଟକଙ୍କ ଭିଡ଼।
ସବୁଜ ଘଞ୍ଚ ଜଙ୍ଗଲ, କଳକଳ ହୋଇ ବୋହି ଚାଲିଛି ଝରଣା। ବର୍ଷର ଯେକୌଣସି ସମୟରେ ଯାହାକୁ ବି ଆକର୍ଷିତ କରିବ ଏଠାକୁ ଆସିବାକୁ। ଆଉ ଏବେ ଏବେ ଆରମ୍ଭ ହେଉଥିବା ଶୀତଲହରୀ ସାଙ୍ଗକୁ ହାଲକା କୁହୁଡ଼ିରେ ଏଠି ବୁଲିବାର ମଜା ହିଁ ନିଆରା। କିଏ ଏଠି ଫଟୋ ଉଠାଇବାରେ ମସଗୁଲ ତ ଆଉ କିଏ ଝରଣା ପାଖେ ବସି ନିଜକୁ ହଜାଇ ଦେଇଛି ପ୍ରକୃତି କୋଳରେ। ଆଉ କିଏ ଆଖି ପୂରେଇ ଦେଖିନେଉଛି ପ୍ରକୃତିର ଏ ଅପରୂପ ସୌନ୍ଦର୍ଯ୍ୟକୁ। ଆକାଶ ଛୁଆଁ ପାହାଡ଼ ଉପରୁ 550 ଫୁଟ ତଳକୁ ଖସୁଥିବା ଏ ଜଳପ୍ରପାତ ହେଉଛି କୋରାପୁଟର ଡୁଡୁମା। ଓଡ଼ିଶା ସହ ରାଜ୍ୟ ବାହାରର ପର୍ଯ୍ୟଟକ ଓ ବିଦେଶୀ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସିବାକୁ ପସନ୍ଦ କରିଥାନ୍ତି।
नहीं, बहुत अच्छा लगा, नेचुरल क्लाइमेट है यहाँ का। हम लोग 2-3 बार आ चुके हैं यहाँ पर। यहाँ पर ज़्यादा पसंद करते बच्चे लोग आने का, इसलिए हम लोग प्राय इधर आते हैं। अरे लॉकडाउन में पूरे घर में रह रह कर बोर हो गए थे, इसकी वजह से अभी सोचे चलो एग्जाम आ रहा है, इसके पहले हम लोग घूम कर आ जाए।
डैम से पूरा वाटर बॉडी से यहाँ तक आए और फिर यहाँ नीचे गए। नीचे का जर्नी था वो तो आधा घंटे में हो गया, लेकिन जो वहाँ का सीनरी था वो तो बहुत ब्यूटीफुल। एक नहीं तीन है वहाँ पे।
ପ୍ରକୃତି କୋଳରେ ମନଭରି ବୁଲିବା ସହ ଭୋଜିଭାତ ଆଉ ଝରଣାରେ ଗାଧୋଇବାର ମଜା ନେଇଥାନ୍ତି ସମସ୍ତେ। କିନ୍ତୁ ଏଠି ସେଭଳି କୌଣସି ସୁବିଧା ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଆସିଥିବା ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଗାର୍ଡ ନିଯୁକ୍ତ କରିବାକୁ ଦାବି କରିଛନ୍ତି।
ये उड़ीसा एक बहुत ही हिस्टोरिक जगह है, बहुत एंशिएंट जगह है और इतनी अनएक्सप्लोर्ड प्लेसेस हैं यहाँ पे। ऐसा फील होता है कि बहुत हिस्ट्री है यहाँ पे और एक बहुत ही रॉ फॉर्म में सब कुछ स्टोर हुआ हुआ है, naturally without any human interference, जो बहुत ही रेयर बात है।
ବଢ଼ିଆ ପରିବେଶ ଅଛି, ସୁନ୍ଦର ଦେଖାଯାଉଛି। ଟିକେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଟିକେ କମ୍ ଅଛି, ମାନେ ଦେଖିବା ପାଇଁ ଟୁରିଷ୍ଟମାନଙ୍କ ପାଇଁ ଟିକେ କମ୍ ଅଛି, ନହେଲେ ଜାଗା ବଢ଼ିଆ, ସୁନ୍ଦର ଜାଗା ବଢ଼ିଆ ଅଛି।
ଯଦି ଆପଣ କେବେ ଡୁଡୁମା ଆସିନାହାନ୍ତି ତେବେ ଆଉ ଡେରି କରନ୍ତୁ ନାହିଁ। ପ୍ଲାନିଂ କରନ୍ତୁ ନିଜ ପରିବାର ସହ ପ୍ରକୃତିର ଏ ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ। ଲମତାପୁଟରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତାଙ୍କ ରିପୋର୍ଟ, ନ୍ୟୁଜ୍ 7।